ବିକିଙ୍କର କିଛି ବି ହବନି ବୋଉ। ଡାକ୍ତର ଏବେ ଅପରେସନ କଲେ ବିକି ଠିକ୍ ହେଇଯିବ।
ଏଇ, କଣ ଚାଲିଛି ଏଠି? ମେତେ କହ, ତୁ ଆଉ ଦେବା ବିକିକି ଛାଡ଼ିକିରି କୁଆଡ଼େ ଯାଇଥିଲ? ହଁ, ଏବେ ତ ଆସି ଭାରି ମହାରାଣୀ ଭଳିଆ କଥାବାର୍ତ୍ତା କରୁଛୁ।
ଯେମିତି ହେଲେ ବି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଆଉ ଯଦି ଟଙ୍କା ଯୋଗାଡ଼ ନ ହେଇପାରେ, ତାହେଲେ ଅପରେସନ୍ ହେଇପାରିବନି। ଆଉ ଯଦି ଅପରେସନ୍ ନ ହେଇପାରେ, ତାହେଲେ ମୋ ଭାଇ। ମୁଁ ଗ୍ୟାରେଜରେ କାର୍ ସଫା କରିବା ପାଇଁ ଗୋଟେ ମେସିନ୍ ବସାଇବାକୁ ଚାହୁଁଥିଲି। ସେଥିପାଇଁ ମୁଁ କିଛି ଟଙ୍କା ରଖିଛି। ହଁ, ମୁଁ ଯାଉଛି, ସେ ଟଙ୍କା ନେଇ ଆସିବି। ଆଉ ବାକି ଟଙ୍କା କେଉଁଠୁ କେମିତି ଯୋଗାଡ଼ କରିଦେବି। ହଁ।
ଦେବ, ତମେ ମୋ ସାଙ୍ଗରେ ଚାଲ, ମୁଁ ଏଟିଏମ୍ରୁ କିଛି ଟଙ୍କା ଉଠେଇକି ତମକୁ ଦେବି।
ନାଇଁ ଭାଇ, ମୁଁ ତମ ପାଖରୁ ଟଙ୍କା ନେଇପାରିବିନି। ଯାହା କରିବା କଥା ମୁଁ କରିନେବି।
କିନ୍ତୁ ଦେବ।
ଦେବ ଠିକ୍ କହୁଛନ୍ତି ଭାଇ। ତତେ ଘର ଚଳେଇବାକୁ ପଡୁଛି, ରୁଚିର ସ୍କୁଲ ଫିସ୍, ଟ୍ୟୁସନ ଫିସ୍ ଦବାକୁ ପଡୁଛି। ଯଦି ତୁ ତୋ ଟଙ୍କା ଆମକୁ ଦେଇଦବୁ, ତାହେଲେ ଘର ଚଳେଇବା ପାଇଁ ତତେ ଅସୁବିଧା ହବ। ବୋଉ ଆଉ ଉପର ମେଡିସିନ ବି ତ ତତେ ଆଣିବାକୁ ପଡୁଛି ନା।
ଆରେ ଅଚୁ, ମୁଁ ସେସବୁ ବୁଝିବି।
ନା ଭାଇ, ଦୟାକରି ମୋତେ ବାଧ୍ୟ କରନ୍ତୁନି। ମୋ ଭାଇ ପାଇଁ ମୋତେ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଗରୁ ଉପାସନା ଚାକିରି କରୁଥିଲେ, କିନ୍ତୁ ଏବେ ତ ତମ ପାଖରେ ତାଙ୍କ ସପୋର୍ଟ ବି ନାହିଁ। ସେଇଥିପାଇଁ ଭାଇ, ଘର ଯଦି ହଠାତ୍ କିଛି ଦରକାର ପଡ଼ିଯିବ, ତାହେଲେ ବହୁତ ଅସୁବିଧା ହେଇଯିବ। ତମେ ଜମା ବି ଚିନ୍ତା କରନି, ମୁଁ କିଛି ନା କିଛି କରିକି ଯୋଗାଡ଼ କରିନେବି।
କିନ୍ତୁ ଦେବ, ଏବେ ଲକ୍ଷେ ଟଙ୍କା ଯୋଗାଡ଼ କରିବା ସିଏ ବି ଏତେ କମ୍ ସମୟରେ ଏତେ ସହଜ ନୁହଁ। ରୁହ ଦେବ, ତମେ ମୋର ଏଇ କାନଫୁଲ ରଖ।
ଇଏ କ'ଣ କରୁଛ? ନାଇଁ ଅର୍ଚ୍ଚନା, ମୁଁ ତମ କାନଫୁଲ ନେଇପାରିବିନି।
ଦେବ, ଆମ ପାଖରେ ସମୟ ବହୁତ କମ୍। ଯଦି ଘରର ଦରକାର ସମୟରେ ଏଇ ସୁନା କାନଫୁଲ ଆମ କାମରେ ଆସିବନି, ତାହେଲେ ସୁନା ରହିବାର ଲାଭ କ'ଣ?
କିନ୍ତୁ ଅର୍ଚ୍ଚନା।
କିନ୍ତୁ ଫିନ୍ତୁ କିଛି ନୁହଁ ଦେବ। ଆଗ ବିକିଙ୍କ ଜୀବନ ବଞ୍ଚିବା ଦରକାର। ଆମ ପାଇଁକି ଏ ସୁନାଠାରୁ ବି ବେଶୀ ମୂଲ୍ୟବାନ ହେଉଛି ବିକିଙ୍କ ଜୀବନ। ସତ କଥା କହିବାକୁ ଗଲେ ମୋ ପାଇଁ ସବୁଠାରୁ ମୂଲ୍ୟବାନ ଆଉ ଅସଲି ଗହଣା ହେଉଛି ତମେ, ମୋ ସାଥୀ। ବାକି ସବୁ ମୋ ପାଇଁ ନକଲି। ତମେ ଆକୁ ନିଅ ଆଉ ଶୀଘ୍ର ଯାଅ, ଯାଇକି ଟଙ୍କା ନେଇକି ଆସ।
ଆପଣ ଟଙ୍କା ଡିପୋଜିଟ୍ କରିଦେଲେ?
ଆପଣ ପ୍ଲିଜ୍ ଡକ୍ଟରଙ୍କୁ କୁହନ୍ତୁ ଅପରେସନ ଆରମ୍ଭ କରିବେ, ଆମେ ଟଙ୍କା ଡିପୋଜିଟ୍ କରିଦେବୁ।
ଏମିତି କେମିତି ଆମେ ଅପରେସନ୍ ଆରମ୍ଭ କରିଦେବୁ?
ଦି, ଏଇ ଦେଖନ୍ତୁ, ଇଏ ହେଉଛି ମୋ ସ୍ତ୍ରୀଙ୍କର ସୁନା କାନଫୁଲ। ୟାକୁ ଦୋକାନରେ ଦେଇକି ମୁଁ ଟଙ୍କା ନେଇକି ଆସୁଛି। ଦୟାକରି ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, କଥା ମାନନ୍ତୁ।
ଦିଦି, ବିକି ଆମ ଭାଇ, ତାକୁ ବଞ୍ଚେଇବା ପାଇଁ ଆମେ ସବୁ କିଛି କରିବୁ। ଆପଣ ପ୍ଲିଜ୍ ଟିକେ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ଠିକ୍ ଅଛି।
ମୁଁ ଟଙ୍କା ନେଇକି ଆସୁଛି।
ଭଲ ହେଇଥାନ୍ତା ଆମେ ଯଦି ଥରେ ଡକ୍ଟରଙ୍କ ସହିତ କଥା ହେଇଯାଇଥାନ୍ତେ। ବିକିଙ୍କ କଣ୍ଡିସନ କେମିତି ଅଛି ଏ ପର୍ଯ୍ୟନ୍ତ ଆମେ କେହି ବି ଜାଣିନାହାନ୍ତି।
ଏଇ, ହାଁଟା କରି ଠିଆ ହେଇଛୁ କ'ଣ? ବୋଉ କ'ଣ କହୁଛି ତେତେ ଶୁଭୁନି? ସେ ଯାଉନୁ ବୁଝିବୁ ମୋ ପୁଅ କେମିତି ଅଛି, କାଠୁ ଟିକେ ବୁଝୁ ବା।
ତୁ କ'ଣ କହୁଛୁ? ମୁଁ ତା ଭିତରୁ ପଶିଯିବି? ଆରେ, ଡାକ୍ତରଖାନାର କିଛି ନିୟମ ଅଛି ନା ନାଇଁ? ଦିଦି, ବିକି ଦେହ କେମିତି ଅଛି?
ତାଙ୍କର ଅପରେସନ୍ କରିବାକୁ ପଡ଼ିବ। ଦେବାବୁ ଆପଣଙ୍କର ବଡ଼ ପୁଅ ନା?
ହଁ।
ତାଙ୍କ ସହିତ ଆମେ କଥା ହେଇସାରିଛୁ।
ଇୟା ମାନେ କ'ଣ? ତାଙ୍କ ସାଙ୍ଗରେ କଥା ହେଇସାରିଛନ୍ତି ମାନେ? ମୁଁ ବିକିଙ୍କ ୱାଇଫ୍, ମୁଁ ଏଠି ଥାଉ ଥାଉ ସେ ମତେ ନ କହି ସେ ଭାଇଙ୍କ ସହିତ କଥା ହେଇଛନ୍ତି ବୋଲି କହି ଚାଲିଗଲେ।
ଯଦି ମୋ ପୁଅର କିଛି ହୁଏ ନା, ମୁଁ ସେ ଦେବାକୁ ମୋଟେ ଛାଡ଼ିବିନି।
ବିକିଙ୍କର କିଛି ବି ହବନି ବୋଉ। ଡାକ୍ତର ଏବେ ଅପରେସନ୍ କଲେ ବିକି ଠିକ୍ ହେଇଯିବ।
ଏଇ, କଣ ଚାଲିଛି ଏଠି? ମେତେ କହ, ତୁ ଆଉ ଦେବା ବିକିକି ଛାଡ଼ିକିରି କୁଆଡ଼େ ଯାଇଥିଲ? ହଁ, ଏବେ ତ ଆସି ଭାରି ମହାରାଣୀ ଭଳିଆ କଥାବାର୍ତ୍ତା କରୁଛୁ। ମେତେ କହ, ଡାକ୍ତର କଣ ପାଇଁ ଆମ ସାଙ୍ଗରେ କଥା ହେଲେନି?
ମାଉସୀ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ବିକିକୁ ଦେବ ଆଣି ଏଠି ଆଡମିଟ୍ କରିଥିଲେ, ସେଥିପାଇଁ ନର୍ସ ତାଙ୍କ ସାଙ୍ଗରେ କଥା ହେଲେ।
କିନ୍ତୁ ମୁଁ ବିକିଙ୍କ ୱାଇଫ୍। ଏଠି ବାପା ବୋଉ ଦି ଜଣ ଅଛନ୍ତି, ସେମାନେ ଆମକୁ କେମିତି ଆଭଏଡ୍ କରିପାରିଲେ?
ନର୍ସ ବହୁତ ବ୍ୟସ୍ତରେ ଥିଲେ ଶାଲିନୀ, ଅପରେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରିବାକୁ ପଡ଼ିବ।
ହାଇ, ଆମର ତ କଥା ଶୁଣିବାର ନାହିଁ। ଦେବା କାଇଁ? ଯା, ତାକୁ କହ ଆମକୁ ଏଠି ଆସି ଜବାବ ଦବ।
ଦେବ ଟଙ୍କା ଆଣିବାକୁ ଯାଇଛନ୍ତି ବୋଉ। ବିକିଙ୍କ ଅପରେସନ୍ ପାଇଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
କିନ୍ତୁ ବୋହୂ, ଦେବୁ ଏବେ ଲକ୍ଷେ ଟଙ୍କା କୋଉଠୁ ଆଣିବ?
ସିଏ ଯୋଗାଡ଼ କରିବେ ବାପା।
ଅଚୁ, ତୁ ସତ କ'ଣ ପାଇଁ କହୁନୁ? ନା, ମୋତେ ସତ କହିବାକୁ ପଡ଼ିବ। ଅଚୁ ଦେବକୁ ତା ଗହଣା ବିକ୍ରି କରିବା ପାଇଁ ଦେଇଛି।
ତୁ ଇଏ କ'ଣ କଲୁ ବୋହୂ? ତୋ ଗହଣା?
ଭାଉଜ, ଏକଥା ତ ଦେବ ମୋତେ କହିପାରିଥାନ୍ତା ନା। ମୋତେ କହିଥିଲେ ଗହଣା ବିକ୍ରି କରିବାକୁ ବି ପଡ଼ିନଥାନ୍ତା।
ନା ରବି ଭାଇ, ଏ ଗହଣା ସବୁ କେତେବେଳେ ଆମ କାମରେ ଆସେ? ଏମିତି ଦରକାର ସମୟରେ କାମରେ ଆସିବା ପାଇଁ ଗହଣା ଥାଏ।
ହଁ ଭାଉଜ, ମୁଁ ଜାଣିଛି ଦେବ ପରିକା ତମେ ହେଉଛ ବହୁତ ଆତ୍ମସ୍ୱାଭିମାନୀ। ଅନ୍ୟ ପାଇଁ ଜୀବନ ଦେଇଦେବ ପଛେ, ନିଜର ଦରକାର ପଡ଼ିଲେ କେବେ ବି କିଛି ଜଣେଇବନି, ଆଉ ନବା ତ ଦୂରର କଥା।
କ'ଣ କିଛି ଶୁଣିଲୁ ନା ଏବେ ବି ତୋ କାନ ବନ୍ଦ ଅଛି? ଏବେ କହ, ଏବେ କହ, କିଏ ତୋ ନିଜର? ଏବେ ବି ତୁ କ'ଣ ବୋହୂ ଆଉ ଦେବୁକୁ ଘରୁ ବାହାର କରିଦେଇ ପାରିବୁ? ତୁ ମହାରାଣୀ କହୁଥିଲୁ ନା? ହେଲେ ମୁଁ କହିବି ମୋ ବୋଉ ମହାରାଣୀ ନୁହଁ, ମୋ ବୋହୂ ହେଉଛି ଦେବୀ।
ହଁ ରେ, ବେଶୀ ଆଉ ଶୁଣା ନେବା। ବିକି ଆଉ ମୋ ବୋଉ ତା ଟଙ୍କା ଫେରେଇ ଦେବେ।
ହେ, କାହିଁ ଗୋଟେ ବେକାର କଥାବାର୍ତ୍ତା କରୁଛୁ କହିଲୁ? ରାଉତ ସମୁଦି ଯେମିତି ଅସୁବିଧାରେ ଅଛନ୍ତି, ସାନ ବୋହୂକୁ ତାଙ୍କୁ ସାହାଯ୍ୟ କରିବ। ଦେବୁ ଆଉ ବଡ଼ ବୋଉ କଥା ଚିନ୍ତା କରିବା ତ ଦରକାର ନାହିଁ।
ଭାଉଜ, ତମେ ଦେବକୁ କୁହ, ସିଏ ଜମା ବି ତରବର ହେବନି। ମୁଁ ଟଙ୍କା ଡିପୋଜିଟ୍ କରିଦେଉଛି, ସିଏ ମୋତେ ପରେ ଫେରେଇ ଦେବ।
ଅଚୁ, ରବି ଯଦି କହୁଛନ୍ତି ତାହେଲେ ତୁ ରାଜି ହେଇଯା, ନହେଲେ ତରବର ହେଇ ଦେବ ବି ଅସୁବିଧାରେ ପଡ଼ିପାରନ୍ତି।